ଜୟ ମା ମଙ୍ଗଳା। ବର୍ତ୍ତମାନ ଆମେ ଅଛୁ କାକଟପୁର ମା ମଙ୍ଗଳାଙ୍କ ପୀଠରେ। ମା ମଙ୍ଗଳାଙ୍କର ଚତୁର୍ଥ ପାଳି। ଏ ଚତୁର୍ଥ ପାଳି ବିଷୟରେ ମାଆଙ୍କର କିଭଳି ବେଶବାସ କରାହେଇଛି, କେଉଁଭଳି ନୀତିକାନ୍ତି ରଖାହେଇଛି, ସିଧାସଳଖ ଆମେ ସେବାୟତ ମା ମଙ୍ଗଳାଙ୍କର ଭାଇନା ସହିତ କଥା ହେବା। ଆମ ପାଖରେ ଅଛନ୍ତି ଭାଇନା। ମାନେ ଆପଣ ପରିଚୟ ଟିକେ ଦେବେ।
ଜୟ ମା ମଙ୍ଗଳା। ମନ ତାପସ ଦେଖିଛି। ଆଜି ଏକ ପବିତ୍ର ଦିନ, ଚୈତ୍ର ମାସର ଚତୁର୍ଥ ପାଳି ମଙ୍ଗଳବାର। ଏହି ମଙ୍ଗଳବାରରେ ପ୍ରାତଃ ସମୟରୁ ମାଆଙ୍କର ସୂର୍ଯ୍ୟ ପୂଜା, ବଲ୍ଲଭ, ସକାଳ ଧୂପ ସରିଲା ପରେ ମାତୃଭକ୍ତମାନେ ଦର୍ଶନ କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି। ମଧ୍ୟାହ୍ନ ସମୟରେ ମାଆଙ୍କର ପାଟୁଆ ନୃତ୍ୟ ଅନୁଷ୍ଠିତ ହେବ। ସୁଦୂର ଝଙ୍କଡ଼ ଶାଳରୁ ଆସିଥିବା ପାଟୁଆ ସେବାୟତମାନେ ମାଆଙ୍କ ପାଖରେ ପାଟୁଆ ନୃତ୍ୟ କରିବେ, ଆଜ୍ଞାମାଳ ନେଇ ଘଣ୍ଟ ତୋଳିବେ ଏବଂ ରାତ୍ରରେ ମଧ୍ୟରାତ୍ରରେ ମାଆଙ୍କର କାଳିକା ନୃତ୍ୟ ଅନୁଷ୍ଠିତ ହେବ। ପୁନର୍ବାର ମାଆଙ୍କୁ ସ୍ନାନ ସରିଲା ପରେ ବିଭିନ୍ନ ପ୍ରକାର ବେଶରେ ମା ଅନୁଷ୍ଠିତ ହୋଇକି ରାଜରାଜେଶ୍ୱରୀ ବେଶ ଧତ ଦେଉଛନ୍ତି। କୃପା ଭିକ୍ଷା କରିବା ପାଇଁ ଅନେକ ଓଡ଼ିଶାର ମାତୃଭକ୍ତମାନେ, ହଜାର ହଜାର ଲକ୍ଷ ଲକ୍ଷ ମାତୃଭକ୍ତମାନେ ଆସି ମାଆଙ୍କ ମଙ୍ଗଳା ମନ୍ଦିର ରୁଣ୍ଡ ହୋଇଛନ୍ତି।
ଯାହା ବର୍ତ୍ତମାନ ଶୁଣୁଥିଲେ ସେବାୟତଙ୍କ ଠାରୁ ମା ମଙ୍ଗଳାଙ୍କର ପାଖରେ ଯେଉଁ ନୀତିକାନ୍ତି ବିଷୟରେ ଅଛି, ଆମ ସହିତ ଆଉ ଜଣେ ବି ଅଛନ୍ତି ମଙ୍ଗଳା ପ୍ରଶାସନ ସେବାୟତ କୈଳାସ ସାର୍ଙ୍କ ସହିତ ଆମେ ମିଟ କରିବୁ।
ଜୟ ମା ମଙ୍ଗଳା। ତୁଷାର ରଞ୍ଜନ ଦୀକ୍ଷିତ, ମନ୍ଦିର ପରିଚାଳନା କମିଟିର ସଦସ୍ୟ। ଆଜି ଚାରିପାଳି ମଙ୍ଗଳବାର, ଚତୁର୍ଥ ପାଳି ମଙ୍ଗଳବାର। ପ୍ରଥମେ ମଙ୍ଗଳା ଆଳତୀ ପରେ ତାପରେ ଆମର ଦର୍ଶନ କରାଯାଇଥିଲା। ମଙ୍ଗଳା ଆଳତୀ ପରେ ଆପଣଙ୍କର ସ୍ନାନ, ସ୍ନାନ ପରେ ଆପଣଙ୍କର ସ୍ନାନ କରାଯାଇ ମାଆଙ୍କୁ ଆଜି ରାଜରାଜେଶ୍ଵରୀ ବେଶରେ ମା ମଙ୍ଗଳା ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ଏଇ ଦର୍ଶନ କରିବାକୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି। ଆମେ ଭାବୁଥାଏ ସବୁଆଡ଼େ ଯେ ଏଇ ଚାରିପାରି ମଙ୍ଗଳବାର ହେଉଛି ଶେଷ ମଙ୍ଗଳବାର, କିନ୍ତୁ ଚାରିପାରି ମଙ୍ଗଳବାର ଏ ଚୈତ୍ର ମାସର ଶେଷ ମଙ୍ଗଳବାର ନୁହଁ। ଏଠି ସ୍ୱତନ୍ତ୍ର ନୀତି ବୈଶାଖ ମାସରେ ଶେଷ ମଙ୍ଗଳବାର ବା ପାଞ୍ଚପାଳି ମଙ୍ଗଳବାର ଝାମୁ ଯାତ୍ରାରେ ଚାଲିଥାନ୍ତି। ପାଟୁଆ ଦଣ୍ଡୁଆ ମାନେ ଆମର ଗର୍ତ୍ତଭରା ନିଅଁରେ ଚାଲିଥାନ୍ତି। ଏହି ପର୍ବ ଦିନ 1 ସାଢ଼େ 1 ଭିତରେ ଅନୁଷ୍ଠିତ ହୋଇଥାଏ। ୟାକୁ ଦେଖିବା ପାଇଁ ବହୁ ଭକ୍ତଜନ ସମାଗମ ହୋଇଥାନ୍ତି। ଯାହା ହେଉ, ମା ମଙ୍ଗଳାଙ୍କ ଆଶୀର୍ବାଦ ବୋଧେ ତାଙ୍କର କରୁଣା। ଆଜି ପରିସ୍ଥିତି ବର୍ତ୍ତମାନ ଭଲ ଅଛି, ମେଘୁଆ ପାଗ ଅଛି, ସେତେ ଗୁଳୁଗୁଳି ନାହିଁ, କିନ୍ତୁ ଖରାର ପ୍ରକୋପ ନଥିଲେ ମଧ୍ୟ ଲୋକମାନେ ଧାଡ଼ିରେ ଦର୍ଶନ କରୁଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଆମର ଧାଡ଼ି ଦର୍ଶନ ପାଇଁ ଲୋକ ଅବଶ୍ୟ ବିକଳରେ ଅଛନ୍ତି। ବହୁତ ଦିନ ହେଲାଣି ବହୁତ ଲମ୍ବା ଲାଇନ୍ ଚାଲିଛି। ଆମେ କ'ଣ କରିବା? ଦର୍ଶକଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଇଛି ଯେ ମନ୍ଦିର ଭିତରେ ସେମିତି ପରିସର ନାହିଁ, ଯାହାଫଳରେ ଯାତ୍ରୀମାନେ ସୁଚାରୁ ରୂପେ ଦର୍ଶନ କରିପାରିବେ। ଆମର ଏଠି ତିନିଟା ଦୁଆର ମୁହଁ। ଗୋଟେ ହେଲା ଆମର ମନ୍ଦିରରେ ତିନିଟା ଦୁଆର ମୁହଁ ଅଛି। କ'ଣ ପାଇଁକି ନା ଗୋଟିଏ ପୂର୍ବରେ ପଶିବେ, ଉତ୍ତରରେ ବାହାରିବେ। ତେଣୁ ଉତ୍ତର ଦୁଆର ମୁହଁରେ ବାହାରିବା ପାଇଁ ବହୁତ ଲୋକଙ୍କୁ ଲମ୍ବା ଲାଇନ୍ ଦର୍ଶନ କରିବାକୁ ପଡ଼ୁଛି। ତେବେ ଯାହା ହେଉନା କାହିଁକି, ମନ୍ଦିର ପ୍ରଶାସନକୁ ଅନୁରୋଧ, ସେମାନେ ଭକ୍ତମାନଙ୍କୁ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରାଇ ପାରିବେ ତା ଉପରେ ଧ୍ୟାନ ଦିଅନ୍ତୁ। ତା ସହିତ ପକେଟ ମାରୁ ଏବଂ ଆମର ଛୋଟ ଛୋଟ ଚୋରି ନାରୀ ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ପ୍ରତି ଜନଗହଳିପୂର୍ଣ୍ଣ ଜାଗାରେ ପୋଲିସ ମୁତୟନ ଅଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ସିକ୍ୟୁରିଟି ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦୀପ ଜାଗାରେ ଦୀପ ଯେଉଁଠାରେ ଦିଆଯାଉଛି, ସେଠାରେ ଆମର ଅଗ୍ନିଶମ ବିଭାଗ ବାଲା ଜଗି ରହି ବଇଛନ୍ତି। ତେଣୁ ଯାହା ହେଉ, ମନ୍ଦିରର କାର୍ଯ୍ୟକ୍ରମ ଠିକ୍ଠାକରେ ଚାଲିଛି। ଜୟ ମା ମଙ୍ଗଳା।
ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କୈଳାସ ସାର୍, ଯିଏ ମଙ୍ଗଳା ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ, ସିଧାସଳଖ ତାଙ୍କ ବିଷୟରେ କଥା। ବର୍ତ୍ତମାନ କେମିତି ଭକ୍ତମାନଙ୍କ ପାଇଁ କ'ଣ କ'ଣ ସୁବିଧା କରାହେଇଛି ସିଧାସଳଖ। ସାର୍, MBS TV ଆପଣଙ୍କୁ ସ୍ୱାଗତ। କେମିତି କ'ଣ ବ୍ୟବସ୍ଥା କରାହେଇଛି?
ଜୟ ମା ମଙ୍ଗଳା। ଆଜି ପବିତ୍ର ମଙ୍ଗଳମୟ ମା ମଙ୍ଗଳାଙ୍କର ଚତୁର୍ଥ ପାଳି ଯାତ୍ରା। ଏ ଅବସରରେ ପ୍ରାତଃକାଳୁ ପାଖାପାଖି ଭୋର 4ଟା ଠାରୁ ମାଆଙ୍କର ଦର୍ଶନ ପାଇଁ ସାହାଣ ମେଲା କରାଯାଇଛି। ସେଥିପାଇଁ ହଜାର ହଜାର ଭକ୍ତ ଲମ୍ବା ଧାଡ଼ିରେ ଯାଇ ମାଆଙ୍କର ଦର୍ଶନ ଲାଭ କରୁଛନ୍ତି। ଏହି ଅବ୍ୟବହିତ ପୂର୍ବରୁ ମନ୍ଦିର ପ୍ରଶାସନ ଭକ୍ତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିଛି। ପୋଲିସ ପ୍ରଶାସନ ସଜାଗ ରହିଛନ୍ତି। ଧାଡ଼ିରେ ଯିବା ପାଇଁ ସୁବ୍ୟବସ୍ଥା କରାଯାଇଛି। ମେଡ଼ିକାଲ ଟିମ୍ ପ୍ରସ୍ତୁତ ଅଛନ୍ତି। ଫାୟାର ଷ୍ଟେସନ ବାଲା ମଧ୍ୟ ଅଗ୍ନି ନିରାପଦ ପାଇଁ ସେମାନେ ମଧ୍ୟ ମୁତୟନ କରାଯାଇଛି। ସବୁ ଦୃଷ୍ଟିରୁ ବିଚାର କରାଗଲେ ଭକ୍ତମାନେ ପ୍ରାତଃକାଳରୁ ଅଦ୍ୟାବଧି ଶୃଙ୍ଖଳିତାରେ ମାଆଙ୍କ ଦର୍ଶନ ଲାଭ କରୁଛନ୍ତି। ସେଥିପାଇଁ ମନ୍ଦିର ସେବାୟତ, ପୂଜାପଣ୍ଡା, ପାଳିଆ ସେବକ, ତତ୍ସହିତ ମୋର ସମସ୍ତ କର୍ମଚାରୀ ଏବଂ ଆଡ଼ଭାଇଜର କମିଟି, ସେବକ ସମିତିଙ୍କର ସହଯୋଗ କାମନା କରିଛି। ସେମାନଙ୍କ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସହଯୋଗରେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ଲମ୍ବା ଧାଡ଼ିରେ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ। ଯାହା ସାର୍ କହୁଥିଲେ, ବର୍ତ୍ତମାନ ସମସ୍ତ ପ୍ରକାର ସୁବିଧା ମଧ୍ୟ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ହେଉ କିମ୍ବା ଅଗ୍ନିଶମ ସମୟ ତରଫରୁ ହେଉ କି ସେବାୟତମାନଙ୍କ ତରଫରୁ ସୁବିଧା ହେଉ, ଲୋକମାନଙ୍କୁ ଧାଡ଼ିରେ ବ୍ୟବସ୍ଥା କରାଯାଇଛି, କେମିତି ଶୃଙ୍ଖଳା ସହିତ ସେମାନେ ଦର୍ଶନ କରିବେ ସେ ବିଷୟରେ। ବର୍ତ୍ତମାନ ଆଉ କିଛି ଆମର ଭକ୍ତଙ୍କ ସହିତ ଆଲୋଚନା କରିବା। ଆପଣ ଦେଖିପାରୁଥିବେ, ଲାଇନ୍ ନେଇ ସିଧାସଳଖ ବର୍ତ୍ତମାନ ବି ଭକ୍ତ ଲାଗିଛନ୍ତି, କିଛି ବିଶୃଙ୍ଖଳା ମଧ୍ୟ ନାହିଁ। ଆଉ ତାଙ୍କ ସହିତ ସିଧାସଳଖ କଥା ହେବା। ଭକ୍ତ ଟିକେ କହିବେ, ଆମର କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ଓସ୍କଣା।
ଓସ୍କଣାରୁ ଆସିଛନ୍ତି?
ଆଜ୍ଞା।
ଆପଣଙ୍କ ନାଁଟି?
ସ୍ୱାଗତିକା ଲେଙ୍କା।
କେମିତି ମା ମଙ୍ଗଳାଙ୍କ ଦର୍ଶନ କରୁଛନ୍ତି, କେମିତି କ'ଣ ଉପଭୋଗ ସେ ବିଷୟରେ କିଛି କହିବେ?
ଭିଡ଼ ବହୁତ ଭିଡ଼ ଯୋଗୁଁ ଆମେ ଦର୍ଶନ ପାଇନୁ ଓ ଅପେକ୍ଷାରେ ଅଛୁ, ଯେତେବେଳେ ମାଆଙ୍କ ଆଶୀର୍ବାଦ ମିଳିବ ଦର୍ଶନ କରିବୁ।
ନିଶ୍ଚିତ ଆପଣଙ୍କୁ ଦର୍ଶନ କରିବେ, ଯେତେ ସମୟ ଲାଗୁ ପଛେ ଆପଣ ଦର୍ଶନ କରିବେ।
ଆଜ୍ଞା। ଆଜ୍ଞା।
ଯାହା ହଉ, ଭକ୍ତଙ୍କର ଏଇ ଭାବନା ସେମିତି ଲାଗିଥାଉ, ଯେପର୍ଯ୍ୟନ୍ତ ଦର୍ଶନ ହେଇନି ସେପର୍ଯ୍ୟନ୍ତ ଆମେ ଯିବୁ ନାହିଁ। ତେଣୁ ବର୍ତ୍ତମାନ ଲାଇନରେ ମଧ୍ୟ ଅଛନ୍ତି କିଛି ଭକ୍ତ, ସିଧାସଳଖ କଥା ହେବା। କେଉଁଠୁ ଆସୁଛନ୍ତି ଆପଣ? କେଉଁଠୁ ଆସୁଛନ୍ତି ଆପଣ?
ଆମେ ନିଆଳି ବ୍ଲକ ବାହାରଣାରୁ।
ବାହାରୁ ଆସୁଛନ୍ତି। କେମିତି ମାଆଙ୍କ ଦର୍ଶନ କରି କ'ଣ ମାନସିକ ନେଇକି ଆସୁଛନ୍ତି?
ସମସ୍ତେ ତ ଠାକୁରଙ୍କ ମାଆଙ୍କ ଆଶୀର୍ବାଦ ନେବା ପାଇଁ ଆମେ ଆସିଛେ, ଆଉ କ'ଣ। ଆଜ୍ଞା।
ମାନସିକ ନେଇଛନ୍ତି ଆଜି?
ଆଜ୍ଞା।
କ'ଣ ମାନସିକ ନେଇକି ଆସିଥିଲେ ଆଜି ପୂର୍ଣ୍ଣ ହେଇଛି?
ନାଇଁ, ମାନସିକ ନାଇଁ, ମାଆଙ୍କୁ ଦର୍ଶନ ହେଲେ ମା ତାଙ୍କର ଯାହା ପିଲାଙ୍କ ମନ କଥା ଜାଣିଛନ୍ତି, ସେ ତାଙ୍କର ଦେବା କଥା ଦେବେ।
ମାହାଙ୍କ ଦର୍ଶନ କରିଦେଲେ ବି ସେ ଜାଣିଛନ୍ତି ମନ କଥା ନିଜେ ସେ ବୁଝିପାରିବେ। କାକଟପୁର ମା ମଙ୍ଗଳା ପୀଠରୁ ମାନସ ସାମଲ, MBS TV.